Friends, welcome to Target Odisha Exam. ତ ଦେଖନ୍ତୁ, ଆମେ ପାର୍ଟ 17ଟାକୁ ଆଜି ଷ୍ଟାର୍ଟ କରିବା ଏବଂ କୁଷାଣ ବଂଶ ବିଷୟରେ ଆମେ ପଢ଼ିବା, ହେଲା। ତେଣୁ କୁଷାଣ ବଂଶ ବିଷୟରେ ଦେଖିବା କ'ଣ କ'ଣ ସବୁ ଦେଇଛି, ତା ବିଷୟରେ କ'ଣ ସବୁ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଚୀନ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଗୋଟିଏ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିବା ବେଳେ କେଉଁ ଯାଯାବର ଜାତି ତାଙ୍କୁ ତଡ଼ି ଦେଇଥିଲେ? ହେଲା, ଚୀନର ପଶ୍ଚିମ ଭାଗରେ ୟୁଚି ନାମକ ଏକ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲେ, ଚୀନରେ ବାସ କରୁଥିଲେ, ହେଲା। ସେଟା ହେଲା ୟୁଚି, ହେଲା। ୟୁଚି ନାମକ ଜାତି ଗୋଟେ ବାସ କରୁଥିଲେ। ତାଙ୍କୁ କେଉଁମାନେ ତଡ଼ି ଦେଇଥିଲେ? କେଉଁ ଆଉ ଗୋଟେ ଯାଯାବର ଜାତି ତାଙ୍କୁ ତଡ଼ି ଦେଇଥିଲେ। ସେଇ ଯାଯାବର ଜାତିଙ୍କର ନାଁ ହେଉଛି ହୁଣ। ହୁଣ, ହେଲା। ହୁଣ ହେଉଛି ସେ ଯାଯାବର ଜାତି, ହେଲା, ଯିଏକି ଚୀନରେ ବାସ କରୁଥିବା ୟୁଚି ନାମକ ଏକ ଯାଯାବର ଜାତିକୁ ତଡ଼ି ଦେଇଥିଲେ, ହେଲା। ନେକ୍ସଟ, ୟୁଚି ମାନେ ପଶ୍ଚିମ ଏସିଆକୁ ପଳାଇ ଆସି ଶକମାନଙ୍କୁ ତଡ଼ି ତଡ଼ି ଡେସ୍ ଦଖଲ କଲେ, ହେଲା। ଯେତେବେଳେ ଚୀନରୁ ତଡ଼ି ଦେଲେ, ସେମାନେ ପଶ୍ଚିମ ଏସିଆକୁ ପଳେଇ ଆଇଲେ। କେଉଁମାନେ? ୟୁଚି ମାନେ। ୟୁଚି ମାନେ ପଳେଇ ଆସିକି ଶକମାନଙ୍କୁ ତଡ଼ିଦେଲେ। ସେଠି ପଶ୍ଚିମ ଏସିଆର ଶକମାନେ ଥିଲେ। ତେଣୁ ତାଙ୍କୁ ତଡ଼ି ଦେଇକି କ'ଣ କ'ଣ ସବୁ ଅଧିକାର କଲେ ନା, ତାଙ୍କୁ ତଡ଼ି ଦେଇକି ବ୍ୟାକ୍ଟ୍ରିଆ, ଆଉ ଗୋଟେ ହେଲା ଉତ୍ତର ଆଫଗାନିସ୍ତାନ, ଉତ୍ତର ଆଫଗାନିସ୍ତାନ, ହେଲା। ଏଇଟାର ବ୍ୟାକ୍ଟ୍ରିଆ ଯାହା, ଉତ୍ତର ଆଫଗାନିସ୍ତାନ ସେଇଆ। ଏଇ ଯେଉଁ ଗୋଟିଏ ବ୍ୟାକ୍ଟ୍ରିଆ ବା ତାକୁ କୁହାଯାଏ ଉତ୍ତର ଆଫଗାନିସ୍ତାନ, ଉତ୍ତର ଆଫଗାନିସ୍ତାନଟାକୁ ବ୍ୟାକ୍ଟ୍ରିଆ ରାଜ୍ୟ ବୋଲି କୁହାଯାଏ। ସେଇଟାକୁ ସେ କ'ଣ କଲେ? ଦଖଲ କରିନେଲେ, ହେଲା। ତାପରେ ୟୁଚି ମାନେ, ହେଲା, ଏସବୁ ୟୁଚିର କାମ। ଏହାପରେ ଡେସ୍ ପର୍ବତ ଅତିକ୍ରମ କରି ନିମ୍ନ ସିନ୍ଧୁ ଅବବାହିକା ଓ ବିସ୍ତୀର୍ଣ୍ଣ ଗାଙ୍ଗେୟ ଅବବାହିକାରେ ନିଜର ଆଧିପତ୍ୟ ବିସ୍ତାର କଲେ। ଏହାପରେ ଗୋଟେ ବଡ଼ ପର୍ବତଟିକୁ ଅତିକ୍ରମ କରିଥିଲେ। ସେଇ ପର୍ବତଟା ନାଁ ହେଉଛି ହିନ୍ଦୁକୋଷ। ପୂର୍ବ ଅଧ୍ୟାୟରେ କହିଛି, ହେଲା। ହିନ୍ଦୁକୋଷ, ହିନ୍ଦୁକୋଷ କ'ଣ କଲେ? ଅତିକ୍ରମ କଲେ, ସରି, ହିନ୍ଦୁକୋଷ, ହେଲା। ହିନ୍ଦୁକୁଶ ପର୍ବତଟା କ'ଣ କଲେ? ଏଇ ୟୁଚି ମାନେ କ'ଣ କରିଥିଲେ? ୟୁଚି ମାନେ ଅତିକ୍ରମ କରିଥିଲେ। ତାପରେ ହେଲା କୁଷାଣ ସାମ୍ରାଜ୍ୟ, ହେଲା। କୁଷାଣର ସାମ୍ରାଜ୍ୟ କୋଉଠୁ କୋଉଠୁ ପର୍ଯ୍ୟନ୍ତ ବିସ୍ତାର ଥିଲା, ସେଇଟା ଆମେ ଲେଖିବା। ହଁ, ଲେଖିବା କ'ଣ ନା ଆମୁଦରିଆ ଠାରୁ ଗଙ୍ଗା ପର୍ଯ୍ୟନ୍ତ, ହେଲା। କେନ୍ଦ୍ର ଏସିଆର, ହେଲା, ଖୋରାସନ ଠାରୁ ହେଲା, ଖୋରାସନ ଠାରୁ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ, ବାରାଣାସୀ ପର୍ଯ୍ୟନ୍ତ, ହେଲା। ଏତିକି ବାଟ ବି ହେଇନଥିଲା, ଆହୁରି ଥିଲା କ'ଣ? ପାକିସ୍ତାନ ଆଫଗାନିସ୍ତାନର କିଛି ଅଂଶ ମଧ୍ୟ ଥିଲା। ଏଠି ଲେଖିଦେବ ଟିକେ, ପାକିସ୍ତାନ ଆଫଗାନିସ୍ତାନ ସ୍ଥାନର କିଛି ଅଂଶ, ହେଲା। ଇଏ ସବୁ କ'ଣ ଥିଲା ନା ଏଇ କୁଷାଣର ସାମ୍ରାଜ୍ୟ ବିସ୍ତାର ଥିଲା, ହେଲା। ଆମୁଦରିଆ ଠାରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ, ପୁଣି କେନ୍ଦ୍ର ଏସିଆର ଖୋରାସନ ଠାରୁ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ କ'ଣ ଥିଲା? ବିସ୍ତୃତ ଥିଲା। ତା ସହିତ ପାକିସ୍ତାନ ଆଫଗାନିସ୍ତାନର କିଛି ଅଂଶ ଥିଲା, ହେଲା। ନେକ୍ସଟ କ'ଣ ଥିଲା? କୁଷାଣ ଶାସକ ମଧ୍ୟରେ ପ୍ରମୁଖ ଦୁଇ ଜଣ ରାଜା, ହେଲା। କୁଷାଣ ସାମ୍ରାଜ୍ୟର ଦୁଇ ଜଣ ପ୍ରମୁଖ ରାଜା ଥିଲେ। ସେ ପ୍ରମୁଖ ରାଜା ନାଁ ହେଲା ପ୍ରଥମ କାଡଫିସେସ୍, ଦ୍ୱିତୀୟ କାଡଫିସେସ୍, ହେଲା। ପ୍ରଥମ କାଡଫିସେସ୍ ଫିସେସ୍, ହେଲା। ଆଉ ଗୋଟେ ହେଲା ଦ୍ୱିତୀୟ କାଡଫିସେସ୍। ପିଲାମାନେ, ଆବାଜ ଠିକ୍ସେ ଆସୁଛି ନା? କାହିଁକି ମୋତେ ଥଣ୍ଡା ଟିକେ ହେଇଛି, ହେଲା, ତ ସେଥିପାଇଁ ଆବାଜଟା ଏମିତି ଆସୁଛି, ହେଲା। ତ ଦେଖ, କୁଷାଣ ଶାସକ ମଧ୍ୟରେ ପ୍ରମୁଖ ଦୁଇ ଜଣ ରାଜା ଥିଲେ। ପ୍ରଥମ ହେଲା ପ୍ରଥମ କାଡଫିସେସ୍, ଆଉ ଜଣେ ଦ୍ୱିତୀୟ କାଡଫିସେସ୍, ହେଲା। ତାପରେ ଦେଖ, ଡେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଏହାପରେ ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା, ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା। ତେଣୁ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ ନା ସେ ହେଉଛନ୍ତି ଦ୍ୱିତୀୟ କାଡଫିସେସ୍, ହେଲା। ଏଠି ଲେଖିଦେଉଛି ଦ୍ୱିତୀୟ କାଡଫିସେସ୍, ପ୍ରଥମ କାଡଫିସେସ୍ ନୁହଁ, ଦ୍ୱିତୀୟ କାଡଫିସେସ୍, ହେଲା। ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ତାପରେ ଦେଖ, ଡେସ୍ର ଉପାସକ ଥିଲେ। କେଉଁ କାହାର ଉପାସକ ଥିଲେ? ଶିବ। କାହିଁକି? କାରଣ ତାଙ୍କ ମୁଦ୍ରାରେ ଶିବ ମୂର୍ତ୍ତି ଥିଲା, ହେଲା। ମୁଦ୍ରାରେ, ହେଲା, ସରି, ମୁଦ୍ରାରେ ଶିବ ମୂର୍ତ୍ତି ଥିଲା, ଶିବ ମୂର୍ତ୍ତି ଥିଲା, ହେଲା। ତାପରେ ଦେଖ, 4 ନମ୍ବର, କୁଷାଣ ରାଜବଂଶର ଦ୍ୱିତୀୟ ଓ ସର୍ବଶ୍ରେଷ୍ଠ ରାଜା, ସରି, କୁଷାଣ ରାଜବଂଶର ତୃତୀୟ ଓ ସର୍ବଶ୍ରେଷ୍ଠ ରାଜା, ହେଲା। କୁଷାଣ ପ୍ରଥମ ଦ୍ୱିତୀୟ ତ ଗଲା, ପ୍ରଥମ କାଡଫିସେସ୍, ଦ୍ୱିତୀୟ କାଡଫିସେସ୍। ସେଇଭଳିଆ କୁଷାଣ ବଂଶର ତୃତୀୟ ଜଣକ ରାଜାଙ୍କ ନାଁ କ'ଣ? ନାଁ ଥିଲା କନିଷ୍କ। ଇଏ ମେନ୍ ଥିଲେ, ସର୍ବଶ୍ରେଷ୍ଠ ରାଜା ଥିଲେ। କୁଷାଣ ବଂଶ ଯଦି କୁହାଯିବ, କନିଷ୍କ ନାଁ ଆଗେ ଉଠିବ, ହେଲା, କାରଣ ସେ ଥିଲେ ସର୍ବଶ୍ରେଷ୍ଠ ରାଜା, ହେଲା। ଡେସ୍ରେ ସିଂହାସନ ଆରୋହଣ, କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ? 78 ଖ୍ରୀଷ୍ଟାବ୍ଦରେ, ହେଲା। ତାପରେ ଏହି ବର୍ଷ ଠାରୁ ଶକାବ୍ଦ ଗଣନ କରାଯାଏ, ହେଲା। ସେଇ 78 ଖ୍ରୀଷ୍ଟାବ୍ଦରେ କ'ଣ ଗଣାଯାଏ? ହେଲା, ଖ୍ରୀଷ୍ଟାବ୍ଦରେ କ'ଣ ଗଣାଯାଏ? ଶକାବ୍ଦ, ହେଲା, ଶକାବ୍ଦ। ତାପରେ ଦେଖ, 5 ନମ୍ବର, କନିଷ୍କ ସିଂହାସନ ଆରୋହଣ କରିବା ସମୟରେ ତାଙ୍କ ରାଜ୍ୟ ବିସ୍ତୃତ ଥିଲା, ହେଲା। ଏଟା ବି ଟିକେ ଲେଖିଦେବା। କନିଷ୍କ ଯେତେବେଳେ ସିଂହାସନ ଆରୋହଣ କଲେ, ତାଙ୍କ ରାଜ୍ୟ କେଉଁଠି କେଉଁଠି ପର୍ଯ୍ୟନ୍ତ ଥିଲା? ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶର ବୃହତ ଅଂଶ, ତାପରେ ପଞ୍ଜାବ, ହେଲା, ପାର୍ସିଆର ସରି ପାର୍ଥିଆର ଓ ବ୍ୟାକ୍ଟେରିଆର କେତେକ ଅଞ୍ଚଳ, ହେଲା, ଓ ବ୍ୟାକ୍ଟେରିଆ, ହେଲା, ବ୍ୟାକ୍ଟ୍ରିଆର କେତେକ ଅଞ୍ଚଳ, ହେଲା। ତାପରେ ଦେଖ, ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। କ'ଣ କ'ଣ ସବୁ ନିଜ ଜୟ କରିକି ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ? ସେଗୁଡ଼ା ହେଉଛି ଖଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର ଅଂଶ, ଗାଙ୍ଗେୟ ଉପତ୍ୟକାର ଅଂଶ, ଆଉ ହେଲା ଲାଷ୍ଟ ହେଲା ମାଳବ, ହେଲା। ଏଗୁଡ଼ା ସବୁ ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ତେଣୁ ତାଙ୍କ ସାମ୍ରାଜ୍ୟ କେତେରୁ କେତେ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଯେତେବେଳେ ସେ ମିଶାଇ ଦେଲେ? ହେଲା, ପଶ୍ଚିମରେ କେଉଁଠି ନା ପାରସ୍ୟ ଠାରୁ, ପାରସ୍ୟ ଏବେ ଯେଉଁଟା କୁହାଯାଉଛି କ'ଣ ଇରାନ, ହେଲା, ଠାରୁ ପୂର୍ବରେ କେତେ? ପାଟଳିପୁତ୍ର, ହେଲା, ପାଟଳିପୁତ୍ର, ହେଲା, ଏବେ ଯେଉଁଟା କହୁଛି ପାଟନା, ବିହାର ଅଛି ଯେଉଁଟା, ହେଲା, ପର୍ଯ୍ୟନ୍ତ କ'ଣ ଥିଲା? ବିସ୍ତୃତ ଥିଲା, ହେଲା। ତାପରେ ଦେଖ, ତାଙ୍କ ରାଜଧାନୀ କେଉଁଠି ଥିଲା? ହେଲା, କନିଷ୍କ ରାଜାଙ୍କର ରାଜଧାନୀ କେଉଁଠି ଥିଲା ନା ରାଜଧାନୀ ଥିଲା ପୁରୁଷପୁର, ପୁରୁଷପୁର, ଏ ପୁରୁଷଟା, ଏ ଯେଉଁ ପୁରୁଷପୁରଟା କେଉଁଠି ଅବସ୍ଥିତ କହିଲେ? ଏଇଟା ଆମ ଭାରତରେ ନୁହେଁ, ପାକିସ୍ତାନରେ ଅବସ୍ଥିତ। ହେଲା, ପାକିସ୍ତାନର ପେଶାବାରଟାକୁ କୁହାଯାଏ ପୁରୁଷପୁର। ପେଶାବାର ଆଗରୁ ଥିଲା ପୁରୁଷପୁର। ହେଲା, ତାପରେ ଦେଖ 6 ନମ୍ବର। 6 ନମ୍ବର, ଡେସ୍ଙ୍କ ଦ୍ୱାରା ପ୍ରଭାବିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ହେଲା, ଡେସ୍ଙ୍କ ଦ୍ୱାରା ପ୍ରଭାବିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଅଶ୍ୱଘୋଷ। ହେଲା, କିଏ? କନିଷ୍କ। କନିଷ୍କ ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇକି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ହେଲା, ବୌଦ୍ଧ ଧର୍ମ କେଉଁ ଦୁଇ ଭାଗରେ ବିଭକ୍ତ? ହେଲା, ଗୋଟେ ହେଲା ହୀନଯାନ, ଆଉ ଗୋଟେ ହେଲା ମହାଯାନ। ହେଲା, ମହାଯାନ, ଗୋଟେ ହୀନଯାନ ଆଉ ଗୋଟେ ହେଲା ମହାଯାନ। କନିଷ୍କ କେଉଁ ଧର୍ମର ପୃଷ୍ଠପୋଷକତା କରିଥିଲେ? ହୀନଯାନ ନା ମହାଯାନ? ନିହାତି ମହାଯାନ, ହୀନଯାନ କେବେ ବି କରିବେନି ସେ। ହେଲା, ତାଙ୍କ ଦ୍ୱାରା ଡେସ୍ ସମ୍ମିଳନୀ ଆହୁତ ହୋଇଥିଲା। ତାଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ଚତୁର୍ଥ ବୌଦ୍ଧ ସମ୍ମିଳନୀ, ବୌଦ୍ଧ ସମ୍ମିଳନୀ କ'ଣ ହେଇଥିଲା? ସମ୍ମିଳନୀ ଆହୁତ ହୋଇଥିଲା। ହେଲା, ବୌଦ୍ଧ ପଣ୍ଡିତମାନେ, ତାପରେ ଦେଖ, ବୌଦ୍ଧ ପଣ୍ଡିତମାନେ ଗ୍ରନ୍ଥ ଗୁଡ଼ିକୁ କରିଥିବା ବ୍ୟାଖ୍ୟା ଡେସ୍ ନାମରେ ପରିଚିତ। ହେଲା, ବୌଦ୍ଧମାନେ ଗୋଟେ ଗ୍ରନ୍ଥ ଗୁଡ଼ିକୁ ଗୋଟେ ବ୍ୟାଖ୍ୟା, ପଣ୍ଡିତମାନେ ଗ୍ରନ୍ଥ ଗୁଡ଼ିକୁ ବ୍ୟାଖ୍ୟା କରିଥିଲେ, ତାହା କାହା କେଉଁ ନାମରେ ବ୍ୟାଖ୍ୟାତ ନା ମହାବିଭାଷା, ମହାବିଭାଷା ହେଲା ନାମରେ ଖ୍ୟାତ। ତାପରେ ଦେଖନ୍ତୁ 8 ନମ୍ବର। 8 ନମ୍ବର, କନିଷ୍କ ଡେସ୍ ଓ ଡେସ୍ ସହ ବାଣିଜ୍ୟିକ ସମ୍ପର୍କ ରଖିଥିଲେ। ଚୀନ ଆଉ ଗୋଟେ ହେଲା ରୋମ। ଚୀନ ଆଉ ଗୋଟେ ରୋମ। ତାଙ୍କ ରାଜଦରବାର ଡେସ୍ ପଣ୍ଡିତମାନଙ୍କର ସ୍ଥାନ ଥିଲା। ହେଲା, ସେ ଯେଉଁ ପଣ୍ଡିତ ଗୁଡ଼ା ନାଁ ଲେଖିବା, ଚରକ, ଅଶ୍ୱଘୋଷ, ନାଗାର୍ଜୁନ, ନାଗାର୍ଜୁନ। ହେଲା, ଏତିକି। କନିଷ୍କ ଡେସ୍ ଭାଷାରେ ଗ୍ରନ୍ଥ ରଚନା କରିଛନ୍ତି ନା ସଂସ୍କୃତ। ହେଲା, ସଂସ୍କୃତ। ଡେସ୍ରୁ କନିଷ୍କ ଏକ ମସ୍ତକ ବିହୀନ ମୂର୍ତ୍ତି ମିଳିଛି। ହେଲା, ଡେସ୍ରୁ କନିଷ୍କଙ୍କ ଏକ ମସ୍ତକ ବିହୀନ ମୂର୍ତ୍ତି ମିଳିଛି କନିଷ୍କଙ୍କର, ସେଟା ହେଲା ମଥୁରାରୁ। ହେଲା, ମଥୁରାରୁ ଗୋଟେ ତାଙ୍କର ଗୋଟେ ମସ୍ତକ ବିହୀନ ମୂର୍ତ୍ତି ମିଳିଛି। କନିଷ୍କ ଡେସ୍ ବର୍ଷ ରାଜୁତି କରିଥିଲେ ନା କନିଷ୍କ 23 ବର୍ଷ ରାଜୁତି କରିଥିଲେ, 23 ବର୍ଷ। ହେଲା, ଡେସ୍ରୁ ସାତବାହନ ପର୍ଯ୍ୟନ୍ତ ସାତବାହନ ସାମ୍ରାଜ୍ୟ ବିଷୟରେ ତଥ୍ୟ ମିଳେ। ହେଲା, ମୁଦ୍ରା, ଶିଳାଲିପି, ମତ୍ସ୍ୟ ପୁରାଣ। ହେଲା, ମୁଦ୍ରା, ଶିଳାଲିପି, ଆଉ ଗୋଟେ ମେନ୍ ହେଲା ମତ୍ସ୍ୟ ପୁରାଣ, ମତ୍ସ୍ୟ ପୁରାଣ। ହେଲା, ମୁଦ୍ରା, ଶିଳାଲିପି, ମତ୍ସ୍ୟ ପୁରାଣରୁ କ'ଣ କରେ ଏଇ ସାତବାହନ। ୟା ପରେ ଆସିବ କ'ଣ? ସାତବାହନ ସାମ୍ରାଜ୍ୟ ବିଷୟରେ। ତେଣୁ ୟା ପର ନେକ୍ସଟ, ଏଇଟା ତ ଏଇଠୁ ଖତମ ହେଇଗଲା। ନେକ୍ସଟ ଯେଉଁ ପାର୍ଟ 18ଟାକୁ ଷ୍ଟାର୍ଟ କରିବା, ହେଲା, ସେଇଟା ସାତବାହନ ସାମ୍ରାଜ୍ୟ ଉପରେ ରହିବ। ହେଲା, ତେଣୁ କନିଷ୍କଙ୍କ ସାମ୍ରାଜ୍ୟ ଯେଉଁଟା କୁଷାଣ ସାମ୍ରାଜ୍ୟ ଗଲା, ପ୍ରଥମଟା ହେଲା, ପ୍ରଥମ ରାଜା ଥିଲେ ହେଲା ପ୍ରଥମ କାଡଫିସେସ୍, ତାପରେ ଦ୍ୱିତୀୟ କାଡଫିସେସ୍ ଯିଏକି ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ତାପରେ ହେଲା ମେନ୍ ରାଜା ଯିଏକି 78 ଖ୍ରୀଷ୍ଟାବ୍ଦରେ କ'ଣ କଲେ ନା କନିଷ୍କ ରାଜା ହେଲେ। ହେଲା, ତାଙ୍କର ବହୁତ, ତାଙ୍କ ରାଜଧାନୀ କେଉଁଠି ଥିଲା? ପୁରୁଷପୁର। ତାଙ୍କ ସାମ୍ରାଜ୍ୟ ବହୁତ ବିସ୍ତାର ଥିଲା। ହେଲା, ପୁରୁଷପୁରଟା କେଉଁଠି କହିଲେ ତାଙ୍କ ରାଜଧାନୀଟା? ପାକିସ୍ତାନର ପେଶାବାର। ହେଲା, ଆଉ ସେ କେଉଁ ଧର୍ମରେ ଦୀକ୍ଷିତ ହେଇଥିଲେ? ବୌଦ୍ଧ ଧର୍ମରେ। ହେଲା, ସେ ବୌଦ୍ଧ ଧର୍ମ କାହା ଦ୍ୱାରା ପ୍ରଭାବିତ ହୋଇକି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଅଶ୍ୱଘୋଷ। ହେଲା, ଅଶ୍ୱଘୋଷଙ୍କ ପ୍ରେରଣାରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ହୀନଯାନ ଆଉ ଗୋଟେ ମହାଯାନ। ସିଏ କିନ୍ତୁ କେଉଁ ଧର୍ମର ପୃଷ୍ଠପୋଷକତା କରିଥିଲେ? ମହାଯାନର। ହେଲା, ଆଉ ତାଙ୍କ ଦ୍ୱାରା ସେଇ ବୌଦ୍ଧ ସମ୍ମିଳନୀ ମଧ୍ୟ ହୋଇଥିଲା। କେତେତମ ନା 14। ହେଲା, 14ତମ ବୌଦ୍ଧ ସମ୍ମିଳନୀ ହେଇଥିଲା। ସେଇ ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ବ୍ୟାଖ୍ୟା କରାଯାଏ, ସେଇଟା ହେଲା ମହାବିଭାଷା।
ଆଉ ବାଣିଜ୍ୟିକ ସମ୍ପର୍କ ରଖିଥିଲେ ଚୀନ, ରୋମ ସହିତ। ତାଙ୍କ ଦରବାରରେ ଥିଲେ ପଣ୍ଡିତ ଚରକ, ଅଶ୍ୱଘୋଷ, ନାଗାର୍ଜୁନ। ହେଲା। ଆଉ କନିଷ୍କ ଡେସ୍ ଭାଷାରେ ଗ୍ରନ୍ଥ ରଚନା କରିଛନ୍ତି? ସଂସ୍କୃତରେ। ହେଲା। ମସ୍ତକ ବିନୟ ମଥୁରାରେ। ଆଉ କେତେ ବର୍ଷ ରାଜୁତି କରିଥିଲେ? 23, ମାତ୍ର 23 ବର୍ଷ ରାଜୁତି କରିଥିଲେ। ହେଲା। ଏଇଠୁ ଖତମ ହେଲା। ନେକ୍ସଟ ସାତବାହନ ସାମ୍ରାଜ୍ୟ ବିଷୟରେ ପଢ଼ିବା, ଯେଉଁଟା ମତ୍ସ୍ୟ ପୁରାଣ, ମୁଦ୍ରାଲିପି, ଶିଳାଲିପିରେ ରୁ ଜଣାପଡ଼ିଛି। ସାତବାହନ ବିଷୟରେ ପଢ଼ିବା। ହେଲା। ଜୟ ଜଗନ୍ନାଥ।